କାହାଣୀ କିଏ ସେ ଲେଖିଲା? ଆଖିର ଲୁହରେ ସପନ ଭିଜିଲା। ନିଜର ନୁହେଁ ତୋର, ନିଜର ନୁହେଁ ତୋର ସୁଖ ସଂସାର। ସ୍ୱାମୀର ସିନ୍ଦୁର ଅନେକ ଦୂର, ସ୍ୱାମୀର ସିନ୍ଦୁର ଅନେକ ଦୂର, ସ୍ୱାମୀର ସିନ୍ଦୁର ଅନେକ ଦୂର, ସ୍ୱାମୀର ସିନ୍ଦୁର ଅନେକ ଦୂର।
ଭାଉଜ ନମସ୍କାର। ମୁଁ ସମ୍ବିଧାନ, ଆମ ଦେଶରେ ପାଳନ ହେଉଥିବା ସମ୍ବିଧାନ ଦିବସ ଦିନ ମୋର ଜନ୍ମ। ତେଣୁ ମୋ ବାପା ମୋ ନାଁ ସମ୍ବିଧାନ ରଖିଲେ। ମୁଁ ଆପଣଙ୍କ ସାନ ଦିଅର, ମାନେ ମୋ ଭାଇଙ୍କ ଅନୁଜ ଲକ୍ଷ୍ମଣ। ସେ କଥା କଣ କି ଭାଉଜ, ଆପଣ ଭାବୁଥିବେ ଏ ଚତୁର୍ଥୀ ରାତିରେ ମୁଁ କାହିଁକି ହଠାତ୍ ଧୂମକେତୁ ପରି ପଶି ଆସିଲି। ଏହା ହୁଏତ ସାମ୍ବିଧାନିକ ବ୍ୟବସ୍ଥା ନୁହେଁ, ମୁଁ ମାନୁଛି ଏହା ସାମ୍ବିଧାନିକ ବ୍ୟବସ୍ଥା ନୁହେଁ, କିନ୍ତୁ ଏଠି କଣ କିଏ ସମ୍ବିଧାନକୁ ମାନୁଛନ୍ତି ଭାଉଜ? ସମ୍ବିଧାନରେ ଅଛି ରାଜ୍ୟସଭା ଆଉ ଲୋକସଭା ହେଉଛି ଆମ ଦେଶର ମନ୍ଦିର, ଆଉ ସେ ମନ୍ଦିରର ମର୍ଯ୍ୟାଦା ରକ୍ଷା କରିବା ଉଚିତ। କିନ୍ତୁ ଦେଖୁନାହାନ୍ତି, ଆଜିକା କ୍ଷେତ୍ରରେ ରାଜ୍ୟସଭା ଆଉ ଲୋକସଭା ଏକ ପ୍ରକାର ରଣକ୍ଷେତ୍ର ପାଲଟି ଗଲାଣି। ଛାଡ଼ନ୍ତୁ ଛାଡ଼ନ୍ତୁ ସେ କଥା, କଣ ନାହିଁ କଣ ସବୁ ମୁଁ କହିଯାଉଛି। ମୋର ଏଠିକି ଆସିବାର କାରଣ ହେଲା, ଏଇ ଯୋଉ ଘରଟା ଭାଉଜ ଦେଖୁଛନ୍ତି, ଏଇଟା ହଉଛି ଆମର ବଡ ଲୋକର ଘର। କେବଳ ମତେ ଛାଡ଼ିକି ଆଉ ସମସ୍ତେ ଏଠି ଆମର ବଡ ବଡ ଲୋକ ରହନ୍ତି। ଆଉ ଭାଉଜ, ବଡ ଘର ବଡ ଗୁମର କଥା, ଏକଥା ତ ଆପଣ ଜାଣନ୍ତି। ଅବଶ୍ୟ ନଣନ୍ଦ ଥିଲେ ଏସବୁ କଥା ବୁଝେଇ ଦେଇଥାନ୍ତା। ନଣନ୍ଦ ତ ନାହିଁ। ହଁ, ଆଜିଠୁ ମୁଁ ତମ ପାଇଁ ଦିଅର ଆଉ ନଣନ୍ଦ ଦିଟା ଯାକର କାମ ତୁଲେଇ ଦେବି। ମାତି ଚାଲ। ଆଉ ଭାଉଜ, ଆଉ ଗୋଟେ କଥା, ମୋ ମାକୁ ଟିକେ ଭଲ ଭାବେ ଜଗିଥିବ। ସେ ତ ନାରୀ ନୁହେଁ, ଗୋଟେ ନାଗୁଣୀ। କୋଉ କାଇଦାରେ ସେ କେତେବେଳେ କାହାକୁ ଚୋଟ ମାରିବ ସେଟା କେହି କହିପାରିବେନି। ଆଚ୍ଛା ଭାଉଜ, ମୁଁ ଏଥର ଆସୁଛି। Wish you happy married life.
ସତରେ ତମେ ବହୁତ ସୁନ୍ଦର। ଆଜି ଭଳି ରାତିରେ ସେମିତି ମନେ ରଖିଲା ଭଳି ମୁଁ ବା ତମକୁ କଣ ଦେଇଥିଲି?